ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଝିଅ ପଟେଇ ପାରୁନାହାନ୍ତି? କ'ଣ ଆପଣ ପସନ୍ଦ କରୁଥିବା ବିବାହିତା ସ୍ତ୍ରୀ ଆପଣଙ୍କ କଥାରେ ରାଜି ହେଉନାହିଁ? ଯଦି ଆପଣ ନିଜ ମନ ପସନ୍ଦର ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ବଶୀକରଣ ଟୋଟକାଟି ନିଶ୍ଚୟ କରିଦିଅନ୍ତୁ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, କଥା ହେଉନାହିଁ, ସେ ଏଭଳି ବଶୀଭୂତ ହେବ ଯେ ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ଆପଣଙ୍କୁ ବହୁତ ଭଲ ପାଇବ ଏବଂ ସେ ଇଚ୍ଛା କରିବ ଯେ ଆପଣ ତା ପାଖକୁ ଯାଆନ୍ତୁ ବୋଲି। ଏ ବିଧିର ପ୍ରଭାବ ନିଶ୍ଚୟ ପ୍ରଚଣ୍ଡ। ସକାଳୁ ଉଠି ଗାଧୋଇ ଏ ବିଧିକୁ କରିବେ, ନିଜ ରୁମ୍ରେ କରିବେ। ଯେଉଁ ଦିଗ ପଟେ ସେ ସ୍ତ୍ରୀ ବା ଝିଅର ଘର, ସେଇପଟକୁ ମୁହଁ କରି ଏ ବିଧି ପ୍ରୟୋଗ କରିବେ। ସାମ୍ନାରେ ଦୀପଟିଏ ଜଳାଇବେ। ଖଣ୍ଡେ ସାଧା କାଗଜ ଉପରେ ଆପଣ ସେହି ଝିଅ ବା ସ୍ତ୍ରୀର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ରୁବି। ଏଠି ପ୍ଲସ୍ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଅମିତ। ଏତିକି ଲେଖି ସାରିଲା ପରେ ଆପଣ ତଳେ ଗୋଟେ ବଶୀକରଣ ମନ୍ତ୍ରଟିଏ ଲେଖିବେ। ତେବେ ଏଇ ବଶୀକରଣ ମନ୍ତ୍ରଟି କ'ଣ ଦେଖନ୍ତୁ। ଓମ୍ କ୍ଲିଂ କାମାକ୍ଷେ ବରଦେ ଜଗତ ମାତା ୟୋନିମୁଦ୍ରେ ଆମୁକଂ ବସଂ ନମସ୍ତୁତେ। ତେବେ ମନ୍ତ୍ରଟି ଆଉଥରେ ଦେଖନ୍ତୁ। ଓମ୍ କ୍ଲିଂ କାମାକ୍ଷେ ବରଦେ ଜଗତମାତା ୟୋନିମୁଦ୍ରେ ଆମୁକଂ ବସଂ ନମସ୍ତୁତେ। ତେବେ ଏ ମନ୍ତ୍ରଟିକୁ ଆପଣ ମାତ୍ର 21 ଥର ଉଚ୍ଚାରଣ କରିବେ ଏବଂ ଆମୁକଂ ଜାଗାରେ ଆପଣ ରୁବି ପ୍ଲସ୍ ଅମିତ ଉଚ୍ଚାରଣ କରିବେ। ମନ୍ତ୍ର ଜପି ସାରିଲା ପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ଏ କାଗଜଟିକୁ ଏହିପରି ମୋଡ଼ି ଏହି ଦୀପ ଚାରିପଟେ ମାତ୍ର 3 ଥର ଏହିପରି ବୁଲାଇଦେବେ। ଏହାପରେ ଏହି କାଗଜକୁ ଆପଣ ନେଇ ପାଣିରେ ପକାଇଦେବେ। ଅପେକ୍ଷା କରିବେ ଗୋଟିଏ ଦିନ। ତାପରେ ଆପଣ ଫୋନ୍ କରିବେ କିମ୍ବା ଦେଖା କରିବେ, ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯାଇଥିବ। ଏ ବିଧିକୁ ଆପଣ ମଙ୍ଗଳବାର ନହେଲେ ଶୁକ୍ରବାର ଦିନ କରିବେ, ସକାଳ 5ଟାରୁ ସକାଳ 9ଟା ମଧ୍ୟରେ। ଧନ୍ୟବାଦ।